ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥौ ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବୃନ୍ଦं ବେଦାନାं ସାରଯୁକ୍तं ସୁମନ ପରିବୃतं ବ୍ରହ୍ମଦାରୁं ନମାମି। କୁହାଯାଏ ସେ ବଡ଼ ଠାକୁର, ବଡ଼ ଦିଅଁ। ବଡ଼ ଦେଉଳର ଚାକଚକ୍ୟ ଛାଡ଼ି ସାଧାରଣରେ ସମସ୍ତଙ୍କ ସହ ମିଶିବା ପାଇଁ ସେ ବଡ଼ ଦେଉଳ ଛାଡ଼ି ଚାଲି ଆସେ। ସମସ୍ତଙ୍କ ସହ ମିଶେ, ସବୁ ଲୋକଙ୍କର ଦୁଃଖ ସୁଖ ବୁଝେ। ସେଇଥିପାଇଁ ତ ତାକୁ ବଡ଼ଦିଅଁ କୁହାଯାଏ। ତେବେ ଆପଣ ଜାଣନ୍ତି କି ତ୍ରିବିଗ୍ରହ ଯେଉଁ ରଥରେ ଯାଆନ୍ତି ସେମାନଙ୍କ ନାଁ ଏପରି ଭିନ୍ନ ଭିନ୍ନ କାହିଁକି, ଆଉ ସେମାନଙ୍କ ଆକାର ଓ ପ୍ରକାରରେ କ'ଣ ପ୍ରକାରଭେଦ ରହିଛି? ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟରେ।
ପୁରା ଭାରତରେ ଯେତେ ଦେବତାଙ୍କ ରଥ ହୁଏ, ତା ଭିତରୁ ଜଗନ୍ନାଥଙ୍କ ରଥ ନିର୍ମାଣ ଶୈଳୀ ଅତି ରହସ୍ୟମୟ। ପରମ୍ପରା ଅନୁସାରେ ପୁରୀରେ ପ୍ରତିବର୍ଷ ସମ୍ପୂର୍ଣ୍ଣ ନୂଆ କାଠରେ ରଥ ପ୍ରସ୍ତୁତ ହୁଏ। ଆଉ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନରୁ ଶ୍ରୀନଅର ସମ୍ମୁଖ ରଥ ଖଳାରେ ଆରମ୍ଭ ହୁଏ ରଥ କାମ। କିନ୍ତୁ ରଥ ନିର୍ମାଣ କାମର ଶୁଭାରମ୍ଭ ହୁଏ ସରସ୍ୱତୀ ପୂଜା ତଥା ଶ୍ରୀପଞ୍ଚମୀ ଦିନଠୁ। ଶ୍ରୀପଞ୍ଚମୀ ଦିନ ରଥ କାଠ ପୁରୀରେ ପହଞ୍ଚେ, ଆଉ ଶ୍ରୀରାମ ନବମୀ ଦିନ ଅନୁକୂଳ କରତରେ କାଠ ଚିରା ହେବା ପରେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ ହୁଏ। ସେହିଭଳି ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ, ଶ୍ରୀକ୍ଷେତ୍ର ଭଉଁରୀ ଦିନ ପ୍ରତି ରଥରେ ଦୁଇଟି ଲେଖାଏଁ ଚକ ଡେରା ହୁଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରତି ରଥର ଚାରି ନାହାକା ଡେରା ଅନୁକୂଳ ଓ ନେତ୍ରୋତ୍ସବ ଦିନ ଅପରାହ୍ନ ସୁଦ୍ଧା ତିନିଟି ଯାକ ରଥକୁ ରଥ ଖଳାରୁ ଆଣି ସିଂହଦ୍ୱାର ସମ୍ମୁଖରେ ରଖାଯାଏ। ବିଶ୍ୱାସ ରହିଛି, ବହୁ ପ୍ରାଚୀନ କାଳରୁ ରଥଯାତ୍ରାର ନିର୍ମାଣ ପଦ୍ଧତି ଶିଳ୍ପଶାସ୍ତ୍ର ଅନୁସାରେ ହିଁ ହୁଏ। ରଥ ନିର୍ମାଣ ସମ୍ପର୍କରେ ମାନସାର ସଂଗ୍ରହ ଭଳି ଗ୍ରନ୍ଥରେ ସବିଶେଷ ବିଧି ମଧ୍ୟ ରହିଛି। ଶିଳ୍ପସାର ସଂଗ୍ରହ ପୋଥିର ଦ୍ୱିତୀୟ ଖଣ୍ଡରେ ରଥର ମୂଳରୁ ଚୂଳ ପର୍ଯ୍ୟନ୍ତ ମୋଟ 27ଟି ଭାଗ କରାଯାଇଛି। ପ୍ରତି ଭାଗକୁ ଚଉଠା ଓ ଚଉଠା ଦେଢ଼ ଭାଗକୁ ଅଙ୍ଗୁଳ ବା କଳା କୁହାଯାଏ। ପ୍ରତିବର୍ଷ ରଥ ପାଇଁ ନୂଆ କାଠ ବ୍ୟବହାର ହେଉଥିଲେ ମଧ୍ୟ ପ୍ରତି ରଥରେ ଅଧିଷ୍ଠିତ ହେଉଥିବା ପାର୍ଶ୍ୱ ଦେବତାଙ୍କ ନିର୍ମାଣ ପ୍ରତିବର୍ଷ ହୁଏ ନାହିଁ। ଜଗନ୍ନାଥ ବିଜେ କରୁଥିବା ରଥର ନାଁ ନନ୍ଦିଘୋଷ ବୋଲି ଆମେ ସମସ୍ତେ ଜାଣନ୍ତି। ଗରୁଡ଼ଧ୍ୱଜ ବା କପିଳଧ୍ୱଜ ନାଁରେ ବି ଏହି ରଥ ପରିଚିତ। ମୋଟ 742 ଖଣ୍ଡ କାଠରେ ନିର୍ମାଣ ହୁଏ ଏହି ରଥ, ଯେଉଁଥିରେ ଜଗନ୍ନାଥଙ୍କ ସହ ମଦନ ମୋହନ ବିଜେ କରନ୍ତି। ନନ୍ଦିଘୋଷର ଉଚ୍ଚତା 45 ଫୁଟ 6 ଇଞ୍ଚ। 16 ଚକ ସଂଯୁକ୍ତ ହୁଏ ଏହି ରଥରେ। ଏହା ସହ ଚାରିଟି ଘୋଡ଼ା ମଧ୍ୟ ଯୋଖାଯାଏ। ସାରଥୀ ଭାବେ ମାତଳି ସ୍ଥାପନ କରାଯାଏ, ଆଉ ନାଲି ହଳଦିଆ ରଙ୍ଗର କପଡ଼ାରେ ରଥାବରଣ କରି ଶଙ୍ଖାଚୂଡ଼ ଦଉଡ଼ିରେ ଟଣା ହୁଏ ରଥ। ସେହିଭଳି ତାଳଧ୍ୱଜ ବା ଲଙ୍ଗଳଧ୍ୱଜ ରଥରେ ବଳଭଦ୍ର ବିଜେ କରନ୍ତି। ତାଙ୍କ ସହ ବିଜେ କରନ୍ତି ରାମକୃଷ୍ଣ। ମୋଟ 731 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା 45 ଫୁଟ ହେବ। ଏଥିରେ 14ଟି ଚକ ସଂଯୁକ୍ତ ହୁଏ, ଯାହାର ଉଚ୍ଚତା 6 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥର ସାରଥୀ ଦାରୁକ ସ୍ଥାପନ ପରେ ନାଲି ଓ ସବୁଜ ରଙ୍ଗର କପଡ଼ାରେ ରଥାବରଣ କରାଯାଏ। ବଳଭଦ୍ରଙ୍କ ରଥ ଦଉଡ଼ିକୁ ବାସୁକି କୁହାଯାଏ। ଠିକ୍ ସେମିତି ଭଉଣୀ ସୁଭଦ୍ରାଙ୍କ ରଥକୁ ଦର୍ପଦଳନ ତଥା ଦେବଦଳନ ଓ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ସୁଭଦ୍ରାଙ୍କ ରଥରେ ଶ୍ରୀ ସୁଦର୍ଶନ ମଧ୍ୟ ବିଜେ କରନ୍ତି। ମୋଟ 711 ଖଣ୍ଡ କାଠରେ 44 ଫୁଟ 6 ଇଞ୍ଚରେ ନିର୍ମାଣ ହୁଏ ହଳଦୀ ମୁହିଁଙ୍କ ରଥ। ଏହି ରଥରେ 6 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ 12ଟି ଚକ ସଂଯୁକ୍ତ ହୁଏ। ଅର୍ଜୁନ ରଥର ସାରଥୀ ଭାବେ ସ୍ଥାପନ ହୁଅନ୍ତି। ରଥରେ ସ୍ୱର୍ଣ୍ଣଚୂଡ଼ ନାମକ ଦଉଡ଼ି ଲାଗେ ଏବଂ ନାଲି ଓ କଳା ରଙ୍ଗ କପଡ଼ାରେ ରଥାବରଣ ହୁଏ।
ସାଧାରଣତଃ ଆମ ସମାଜରୁ ଭେଦଭାବକୁ ଦୂର କରିବା ପାଇଁ ପାଳିତ ହୁଏ ଏହି ପର୍ବ ଘୋଷଯାତ୍ରା। ସାଧାରଣ ଲୋକଙ୍କ ସହ ମିଶିବା ପାଇଁ ସେ ବଡ଼ ଦେଉଳ ଛାଡ଼ି ବାହାରକୁ ଚାଲି ଆସେ। ସେ ଗାଧାଏ, ସେ ତୈଳମର୍ଦ୍ଦନ କରେ। କେବେ ଅଭିମାନିନୀ ସ୍ତ୍ରୀର ମାନଭଞ୍ଜନ କରେ ସେ, କେବେ ଅଲିଅଳି ଭଉଣୀର ଅଳିପୁରା କରେ ସେ।
ସେଥିପାଇଁ ତ ଜଗାକୁ କୁହାଯାଏ ସେ ସାଧାରଣ। ତେବେ ଏମିତି ଜଗନ୍ନାଥଙ୍କ ବିଷୟରେ କିଛି ଅଲୌକିକ କଥା, ପୁରାଣ କଥା ଏବଂ ତଥ୍ୟ ଜାଣିବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।